ଟାଇମିଂସ୍ ବିଷୟରେ ଆଣ୍ଡ ଆମର ଯେଉଁଟା ମାଇକ୍ରୋ ପିସ୍ କମିଟି ହେଲା ତା ବିଷୟରେ କଲେକ୍ଟର ସାର୍ ଏବେ ଆପଣମାନଙ୍କୁ ବ୍ରିଫ୍ କରିଦେଇଛନ୍ତି। ଏ ଯେଉଁ ମାଇକ୍ରୋ ପିସ୍ କମିଟି ହେଲା, ତାର ଟିକେ ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁଟା ରହୁଛି କି କେମିତି ଆମେ ଯେତେବେଳେ ଇସ୍ୟୁ ହେଉଛି, କୌଣସି ପ୍ରକାରର ପ୍ରୋବ୍ଲେମ୍ ଆରାଇଜ୍ କରୁଛି, କେଉଁ ଏରିଆରୁ ଆରାଇଜ୍ କରୁଛି, ସେଇ ଏରିଆର ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ଯେଉଁମାନେ ସାହିତ୍ୟିଜ୍ଞ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନଙ୍କ କଥାବାର୍ତ୍ତା ପିଲାମାନେ, ୟୁଥ୍ ମାନେ ଶୁଣିବେ ଆଉ ମାନିବେ, ସେଇମାନଙ୍କୁ ଆଇଡେଣ୍ଟିଫାଇ କରାହେଇକି ଏଭ୍ରି କୋର୍ ଏରିଆରେ ଯେଉଁଟା ଆମର ପ୍ରୋବ୍ଲେମାଟିକ୍ ଏରିଆଜ ରହୁଛି, ଯେଉଁଠି କେବେ କେବେ ଇସ୍ୟୁଜ୍ ହେବାର ଆମର ହିଷ୍ଟୋରିକାଲ ଏଭିଡେନ୍ସ ଅଛି, ସେଇ ଏରିଆଜରେ ଏଟାକୁ କନଷ୍ଟିଟ୍ୟୁଟ୍ କରାଯାଇଛି। ସେଇ ଆକର୍ଡ଼ିଂଲି ଆମେ ସେଇଠି ଆମର ବର୍ତ୍ତମାନ ମେନ୍ ଫୋକସ୍ ଯେଉଁଟା ରହୁଛି କି କେମିତି ଆମେ ରିକନସିଲେସନ୍ ଆଣ୍ଡ ଫର୍ଦର କାଉନସିଲିଂ କରିପାରିବୁ କି ଏଇଭଳିଆ ଘଟଣାଟି ଆଉ ଥରେ ପୁନର୍ବାର କେବେ ନ ହଉ ଯେମିତି, ସେଇଟା ଆମର ମେନ୍ ଫୋକସ୍ ରହୁଛି। ରହିଲା କଥା ଲିଗାଲ ଆକ୍ସନର, ତ ଟୋଟାଲ ଏଇ ମ୍ୟାଟରରେ ଆମର ଆଜ୍ ଅଫ୍ ଟୁଡେ ଏଇ ମ୍ୟାଟର ଯେଉଁଟା ଇନସିଡେଣ୍ଟ ପ୍ଲସ୍ ତାର ରିଲେଟେଡ୍ ଇନସିଡେଣ୍ଟସକୁ ନେଇକି ଟୋଟାଲ 24ଟି କେସେସ୍ ରେଜିଷ୍ଟର ହେଇସାରିଲାଣି। ଆଉ total number of arrest is 91 as of today, 91 arrest ହେଇଛି। ଆମର ଯେଉଁ ଲିଗାଲ ଆକ୍ସନ୍ ଯେଉଁଟା ଅଛି, appropriate legal action based on what kind of case it is, ସେଟା ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁମାନଙ୍କର କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ କୌଣସି କେସ୍ରେ, ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହୁଁଛି, ଆମର ସବୁ legal action completely technical as well as videographic evidence based ଉପରେ ହିଁ ହେଉଛି। ସେ ତ ଯେଉଁମାନଙ୍କର ଇନଭଲଭମେଣ୍ଟ ନାହିଁ, ଯଦି ସେମାନେ କୌଣସି ପ୍ରକାର ଡରରେ କି ଗୁଜବରେ କି କିମ୍ବା ର୍ୟୁମରରେ ସେମାନେ ଏରିଆରେ ନାହାନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମେ ଧୀରେ ଧୀରେ ଯେମିତି ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ, ସେମାନେ ନିଜ ଘରକୁ ଫେରି ଆସନ୍ତୁ। ଆମେ ଲିଗାଲ ଯେଉଁଟା ଆମର ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଅଛି, ସେଇଟା କେବଳ କଣ୍ଟିନ୍ୟୁଡ୍ ରହିବ। ତା ବାଦ ଆମେ ଗୋଟେ ଆମର ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ଅଛି, ସେଟାକୁ ଆମେ ରିଲିଜ୍ କରିଛେ। ମୁଁ ଆଉଥରେ ଏଠି ରିପିଟ୍ କରିବାକୁ ଚାହୁଁଛି ଆପଣଙ୍କ ସମ୍ମୁଖରେ, ସୋ that ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ସେ ନମ୍ବରଟି ପହଞ୍ଚି ପାରୁ। 7855877911, 7855877911। ଏଇ ନମ୍ବରଟି ଆମର ଡେଡିକେଟେଡ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁଥିରେ କି କୌଣସି ବି ପ୍ରକାରର ଗୁଜବ କିମ୍ବା ଫେକ୍ ନ୍ୟୁଜ୍ କିମ୍ବା ମିସ୍ଇନଫର୍ମେସନ୍ କିମ୍ବା ମାଲାଫାଇଡ୍ ଇଣ୍ଟରେଷ୍ଟରେ ଯଦି କୌଣସି ଜିନିଷର ସେୟାର ହେଉଛି, ସେଇଟା ଆପଣ ଆମ ସହିତ ସେୟାର କଲେ ଆମେ ତାର ଫର୍ଦର ଆକ୍ସନ୍ ନେଇପାରିବୁ। ଏ ନମ୍ବରଟି ଆମେ ଗତକାଲି ଆଉଥରେ ରିସେୟାର କରିଥିଲୁ ଆମର ଅଫିସିଆଲ ହ୍ୟାଣ୍ଡେଲ୍ସରୁ, ଆଣ୍ଡ ଆଜି ଆମ ପାଖକୁ ଅଲରେଡ଼ି କିଛିଟା ଇନଫର୍ମେସନ୍ ଆସିଲାଣି, ଆଣ୍ଡ ଆମେ କରେସ୍ପଣ୍ଡିଂ ୟୁଟ୍ୟୁବ୍, ଫେସବୁକ୍ ଆଉ ହ୍ୱାଟ୍ସଆପ୍କୁ ଲେଟର୍ ମଧ୍ୟ ଲେଖିଛୁ ସେଇ ଆକାଉଣ୍ଟସ୍ ଗୁଡ଼ାକୁ ବ୍ଲକ୍ କରିବା ପାଇଁ। ତ ଆକର୍ଡ଼ିଂଲି ଆମର କଣ୍ଟିନ୍ୟୁଅସ୍ ସାଇବର ପାଟ୍ରୋଲିଂ ଚାଲି ରହିଛି। ଯେମିତିକି କଲେକ୍ଟର ସାର୍ ମଧ୍ୟ କହିଲେ, ଧୀରେ ଧୀରେ ନର୍ମାଲସି ଫେରି ଆସୁଛି। ତ ମୁଁ ଆଶା କରୁଛି ଆମେ ଖୁବ୍ ଶୀଘ୍ର ଆମର ବାଲେଶ୍ୱରବାସୀମାନଙ୍କ ସହିତ ମିଶିକି ଡେଫିନେଟଲି ଶାନ୍ତି ଫେରାଇ ଆଣିପାରିବୁ।
Madam, fake news, fake posting କିଛି କେସ୍ ହେଇଛି?
ହଁ, ମୁଁ ଯେମିତିକି ଗତକାଲି କହିଥିଲି, ଲାଷ୍ଟ 2 ଦିନ ଆଗରୁ କହିଥିଲି, ଗୋଟେ ସିଙ୍ଗଲ କେସ୍ ହେଇଛି ଆଜ୍ ଅଫ୍ ନାଉ।
ଆଉ କିଛି ହେଇନି?
ଏବେ ଆଜ୍ ଅଫ୍ ନାଉ ଆଉ କିଛି କେସ୍ ହେଇନି। ଯେଉଁ ମାଇନର ମେସେଜେସ୍ ଗୁଡ଼ାକ ଆସିଛି, ସେଗୁଡ଼ାକ ଆମେ ଡିଲିଟ୍ କରିବା ପାଇଁ ପୋଷ୍ଟ ପାଇଁ ପଠେଇଛୁ।
ଆରେଷ୍ଟ ସେଥିରେ କିଛି ଅଛି?
ହଁ, ଗୋଟେ ଆରେଷ୍ଟ ହେଇଛି, ସିଙ୍ଗଲ ଆରେଷ୍ଟ।
ସେ ଆଗରୁ।
ଆଉ ଗୋଟେ ପଏଣ୍ଟ।
ଆପଣ କେବଳ ରିକ୍ୱେଷ୍ଟ କରୁଛନ୍ତି ଯୋଉ ଫେସବୁକ୍ ମାନେ ମେଟାକୁ ଯେ ଏଗୁଡ଼ାକୁ ଡିଲିଟ୍ କରିବା ପାଇଁ, ଆପଣ କାହାକୁ କହୁନାହାନ୍ତି ଆକ୍ସନ୍ ନେବା ପାଇଁ? ମାନେ ଆପଣଙ୍କ ତରଫରୁ କିଛି ଲିଗାଲ ଆକ୍ସନ୍ କିଛି ନେଉନଥିବେ?
ହଁ, ଆମର ଯେଉଁ କେସେସ୍ ଗୁଡ଼ାକ ମାନେ ଆମର ଇଟ୍ ଡିପେଣ୍ଡସ୍ କି ଗ୍ରାଭିଟି ଅଫ୍ the content କ'ଣ ଅଛି। ଯଦି କଣ୍ଟେଣ୍ଟ is more grave, ତାହେଲେ ଆମେ ଇମିଡ଼ିଏଟଲି କେସ୍ ରେଜିଷ୍ଟର କରୁଛୁ। ଆଉ ଯଦି କଣ୍ଟେଣ୍ଟ ସ୍ପ୍ରେଡ୍ ହେଲେ ମୋର୍ ଚାନ୍ସେସ୍ ଅଫ୍ ଭାଇଲେନ୍ସ ବଢ଼ୁଛି, ତାହେଲେ ଇମିଡ଼ିଏଟଲି ଆମେ ତାକୁ ଡିଲିଟ୍ କରିବା ପାଇଁ ରିକ୍ୱେଷ୍ଟ ସେଣ୍ଡ କରୁଛୁ।
Small request, juveniles, they don't understand. ସେମାନେ ଗୋଟେ କ'ଣ ମିଳିଲା, ଜଷ୍ଟ ଫରୱାର୍ଡ଼। ସେମାନଙ୍କର ଗ୍ରାଭିଟି କ'ଣ ବୁଝୁନାହାନ୍ତି, କ'ଣ ଜିନିଷଟା ଅଛି। ମୁଁ ଭାବୁଛି ସେମାନଙ୍କୁ ଟିକେ ଯଦି ଆପଣ
ଯେମିତିକି ମୁଁ କହିଲି, ବର୍ତ୍ତମାନ ଆମର ମେଜର ଫୋକସ୍ ଯେଉଁଟା ରହୁଛି ସେଇଟା ରିକନସିଲେସନ୍ ଆଣ୍ଡ କାଉନସିଲିଂ ଉପରେ ରହୁଛି। ତ ଆମର ଏଇ ଯେଉଁ overall small teams, district administration as well as police ଆଡମିନିଷ୍ଟ୍ରେସନର combined teams ଯେଉଁଗୁଡ଼ାକ ବନିଛି, ସେଗୁଡ଼ାକ ଏବେ ଏରିଆ ଏରିଆକୁ ଯାଇକି ପର୍ଟିକୁଲାରଲି ୟୁଥ୍ ମାନଙ୍କ ଉପରେ ମଧ୍ୟ ଫୋକସ୍ କରାଯାଉଛି କି ସେମାନେ କେମିତି ବେଟର ଫ୍ୟୁଚର ଆଡ଼କୁ ମୁଭ୍ କରିପାରିବେ।
ମ୍ୟାଡ଼ାମ, ଏ ଯୋଉ ବାହାରେ ଯେ ଡିଷ୍ଟ୍ରିକ୍ଟ
ବହୁତ ଲୋକ ବାହାରେ ରହିଛନ୍ତି, ଆପଣ କହୁଛନ୍ତି, କିନ୍ତୁ ଲୋକ ଟ୍ରଷ୍ଟକୁ ନେଇପାରୁନାହାନ୍ତି ଯେ ଗଲେ କାଳେ ପୋଲିସ ଉଠେଇ ନେବ। ଏସପି ମ୍ୟାଡ଼ାମ ତ କହୁଛନ୍ତି, କିନ୍ତୁ ପୋଲିସ ଉଠେଇ ନେଇଯିବ। ତ ତା ପାଇଁ କ'ଣ ବ୍ୟବସ୍ଥା ହେବ? ଗୋଟେ ହେଲ୍ପଲାଇନ୍ ଏମିତି ଅଛି କି ଯଦି ପୋଲିସ ନେବାକୁ ଆସିଲା ପଚାରିବେ?
ଯେମିତିକି ମୁଁ ଅଗେନ୍ ଯେଉଁମାନେ ଏଇ ଇନସିଡେଣ୍ଟସରେ ଇନଭଲ୍ଭ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ସରେଣ୍ଡର କରିଯାଆନ୍ତୁ। ଯେଉଁମାନେ ଇନସିଡେଣ୍ଟରେ ଇନଭଲ୍ଭ ନାହାନ୍ତି, ଯାହା ଅଗେନଷ୍ଟରେ କୌଣସି ବି ପ୍ରକାରର technical as well as videographic evidence ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ୍ ହେବ ନାହିଁ। ଆମର ଫର୍ମାଲ ଲିଗାଲ ଆକ୍ସନ୍ କଣ୍ଟିନ୍ୟୁଡ୍ ରହିବ।
ମ୍ୟାଡ଼ାମ, ଯୋଉ ବାହାରେ
ସାର୍, କଲେକ୍ଟର ସାର୍, ଆମେ।
ସୋସିଆଲ ମିଡ଼ିଆରେ ଯେକୌଣସି ବ୍ୟକ୍ତି ପୋଷ୍ଟ କରିବ, ଆମେ ସେଇ ତାର ଲିଗାଲ ଆକ୍ସନ୍ ଆକର୍ଡିଂଲି ନେବୁ।
Collector sir, we have a Durga Puja peace.
କରିଛୁ। ସେଥିପାଇଁ ହିଁ କଲେକ୍ଟର ଏଇ ଯେଉଁ ଡିଟେଲ୍ଡ ମାଇକ୍ରୋ ପିସ୍ କମିଟି କଥା କହିଲେ, ସେଇଟା କହୁଛନ୍ତି। Once this micro peace committee is formed, ଖୁବ୍ ଶୀଘ୍ର ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ, ମାନେ ଆମର ବାଲେଶ୍ୱର ଟାଉନ୍ ପାଇଁ ଗୋଟେ ଡିଟେଲ୍ଡ ପିସ୍ କମିଟି କରିବୁ, which will not be the old peace committee, it will be a reformed committee.
Madam, ଜଣେ ୟୁଟ୍ୟୁବର ଭିଡ଼ିଓ 5 ଦିନ ତଳେ ଗୋଟେ କ୍ରିଏଟ୍ କରିଥିଲେ। ଭିଡ଼ିଓ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ବୁଲୁଛି। ମାହୋଲକୁ ଖରାପ କରିବା ପାଇଁ ସେ ଭିଡ଼ିଓ ତିଆରି କରିଛନ୍ତି ଭଦ୍ରକରୁ ରହିକି। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ?
ଆପଣ ମୋତେ ଏ ଲିଙ୍କଟା ପଠାନ୍ତୁ, ଡେଫିନେଟଲି ଲିଗାଲ ଆକ୍ସନ୍ ନିଆଯିବ।
ठीक है, thank you, thanks a lot.